ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅତୁଟ ବନ୍ଧନ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତୃଷ୍ଣାଙ୍କୁ ତ ପାଇକି ମୁରଲି ଆଣିକି ଘରକୁ ଆସିଛନ୍ତି ଆଉ ତାଙ୍କ ସାଥିରେ ରକି ଆସିଛନ୍ତି, ଯାହାକି କ'ଣ କରିଛନ୍ତି ଯେ କଣ୍ଡିସନ, ମୁରଲି କାନ୍ଦୁଛନ୍ତି ଆଉ ତୃଷ୍ଣା ବି କାନ୍ଦୁଛନ୍ତି। ତାଙ୍କ ଭାଇ କୃଷ୍ଣା ଯେତେବେଳେ ଦେଖିକି ବହୁତ ଖୁସି ହେଇଯାଇଛନ୍ତି ତୃଷ୍ଣାଙ୍କୁ ଆଉ କହୁଛନ୍ତି, ମା ତୁ ଫେରି ଆସିଲୁ, ଆଉ ଯାହା ଆଉ ଏତେ ବାଟରୁ ଫେରିକି ଆସିଛୁ, ଧନ୍ୟବାଦ ଭଗବାନଙ୍କୁ। ଆଉ ସେଇ ସମୟରେ କୃଷ୍ଣା କହୁଛନ୍ତି ଯେ ତୁ କେମିତି ଆସିଲୁ ମା? ସେଇ ସମୟରେ ରକି ଆସିକି ପହଞ୍ଚି ଯାଇଛନ୍ତି। ମୁରଲି କାନ୍ଦିକି କହୁଛନ୍ତି, ମୋ ଏ ରକି ସେକାଶୁ ଆପଣଙ୍କ ଭଉଣୀ ବଞ୍ଚି ପାରିଲା। ଆଉ ସେଇ ସମୟରେ ରକି ଯେତେବେଳେ ତାପରେ କୃଷ୍ଣା ପାଟି ଚୁପ୍ କରିଦେଉଛନ୍ତି। ରକି କହୁଛନ୍ତି, ମୁଁ ଚାହୁଁନଥିଲି ମିଛ ଆରୋପ ଆମ ପରିବାର ସାଙ୍ଗରେ ଲାଗୁ, ସେଥିପାଇଁ ଆପଣଙ୍କ ଭଉଣୀକୁ ବଞ୍ଚେଇକି ଆଣିଲି। ସେ ଯେତେବେଳେ ପଳେଇ ଯାଇଛନ୍ତି ମୁରଲି କାନ୍ଦୁଛନ୍ତି ଆଉ ତୃଷ୍ଣା ବି କାନ୍ଦୁଛନ୍ତି। ମୁରଲି ଯେତେବେଳେ କହୁଛନ୍ତି ମୁଁ ଆସୁଛି ଏବେ, ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ମୁରଲିର ସତ କ'ଣ ନେଇକି ରକି କିଛି ପ୍ଲାନ୍ କରିବ କି ଶାରଦା ଦେବୀଙ୍କ ପାଖରେ, ଯାହାକି କହୁଛନ୍ତି ଯେ ମୁଁ ମୁରଲିର ସବୁ ପର୍ଦ୍ଦାଫାଶ କରିବି। ନିଶ୍ଚିତ ଭିଡ଼ିଓକୁ ଅଧିକରୁ ଅଧିକ ଦେଖନ୍ତୁ ଆଉ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।